କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ବିଭୁ ରଞ୍ଜନ ପହଞ୍ଚି ସାରିଛନ୍ତି। ଏବେ ଚାଲନ୍ତୁ ତାଙ୍କୁ ଭେଟିବା।
ବିଗତ କିଛି ବର୍ଷରେ ଚିକିତ୍ସା ବିଜ୍ଞାନର ଅଗ୍ରଗତି ସହିତ ଆମ ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଘଟିଛି। ଅନେକ ରୋଗର ଚିକିତ୍ସା ପାଇଁ ପୂର୍ବରୁ ଆମକୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ସେସବୁ ସୁବିଧା ଆମ ରାଜ୍ୟରେ ଉପଲବ୍ଧ ହୋଇପାରିଛି। ବିଶେଷ କରି ହୃଦରୋଗ କ୍ଷେତ୍ରରେ ଆମ ରାଜ୍ୟରେ ବେଶ ସଫଳତାର ସହ ଚିକିତ୍ସା କରାଯାଇପାରୁଛି। ଆମ ରାଜ୍ୟରେ ଚିକିତ୍ସା ବିଜ୍ଞାନର ଅଗ୍ରଗତି ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର କାର୍ଡ଼ିଓଲୋଜି ବିଭାଗର କନସଲଟାଣ୍ଟ ଡକ୍ଟର ଅନୁପମ ଜେନା। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ରାଜମହେନ୍ଦ୍ରୀ ଜିଏସ୍ଏଲ୍ ମେଡ଼ିକାଲରେ କାମ କରୁଥିଲେ, ଦୀର୍ଘଦିନ ପରେ ଓଡ଼ିଶା ଆସିବା ପାଇଁ ଚାହିଁଲେ। ଏଇ ଉଦ୍ଦେଶ୍ୟ, ଏଇ ଚିନ୍ତାଧାରା, ଓଡ଼ିଶାକୁ ଫେରିବା, ୟା ପଛର କାହାଣୀ କ'ଣ?
ଆଜ୍ଞା, ଭଲ କ୍ୱେଶ୍ଚନଟେ ପଚାରିଲେ। ରାଜମୁଣ୍ଡ୍ରି ଜଏନ୍ କରିବା ଆଗରୁ ମୁଁ ପିଜିଆଇ ଚଣ୍ଡିଗଡ଼ରେ ଥିଲି। ମୁଁ MBBS କଟକରୁ କଲି, ଏସ୍ସିବିରୁ। ତାପରେ ପିଜିଆଇ ଚଣ୍ଡିଗଡ଼ ଗୋଟେ ଭାରତର ମାନେ one of the biggest institute। ସେଠି ମୋର MD DM ସାରିଲା ପରେ ମୁଁ ସେତେବେଳେ ରାଜମୁଣ୍ଡ୍ରି ପଳେଇଲି ଜଏନ୍ କରିବାକୁ ଗୋଟେ ମେଡ଼ିକାଲ କଲେଜ। ପ୍ରାୟ ମୁଁ ସଦାବେଳେ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ରେ ରହିବାକୁ ଚାହୁଁଥିଲି। ପ୍ରାଇଭେଟ୍ ମେଡ଼ିକାଲ କଲେଜରୁ ଗୋଟେ ଅଫର୍ ଆସିଲା ତ ପଳେଇଗଲି ସେଠିକି। କିନ୍ତୁ ଯାହା ହେଲେ ବି ନିଜ ରାଜ୍ୟକୁ ଫେରିବାର ଗୋଟେ ଇଚ୍ଛା ତ ଥିଲା ସବୁବେଳେ ମନରେ। ତେଣୁ ସେଠି ମୁଁ ଦେଢ଼ ବର୍ଷ ରହିଲା ପରେ ମୋର କିମ୍ସ ବିଷୟରେ, ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲରେ କାର୍ଡ଼ିଓଲୋଜି ବିଭାଗ ସେତେବେଳକୁ ଫଙ୍କସନାଲ ହେଇଯାଇଥିଲା ପୁରା। ତ ମୁଁ ଏଇଭଳିଆ ଗୋଟେ ଅର୍ଗାନାଇଜେସନକୁ ଆସିବାକୁ ଚାହୁଁଥିଲି, କାହିଁକି କିଟ୍ ଗ୍ରୁପରେ ଗୋଟିଏ ଯେଉଁଠିକିନା ରିସର୍ଚ୍ଚ ହଉ, ଇଞ୍ଜିନିୟରିଂ ହଉ ବା କାହିଁକିନା ମେଡ଼ିକାଲ ଟେକ୍ନୋଲୋଜି ଆଉ ଇଞ୍ଜିନିୟରିଂ ସଦାବେଳେ ହାତରେ ମାନେ ସାଥିରେ ଚାଲିବ। ଆମେ ଯେଉଁଟା ଡିଭାଇସଟା ୟୁଜ୍ କରୁଛୁ, ତାକୁ ତିଆରି କରୁଛନ୍ତି ଇଞ୍ଜିନିୟର୍ସ। ତେଣୁ ସେଇଭଳିଆ ଏଇଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମୋର ରହିବାକୁ ଇଚ୍ଛା ଥିଲା, ଯେଉଁଠିକିନା ସବୁ ପ୍ରତ୍ୟେକ ଲେଭେଲରେ କାମ କରିହେବ, ଚାହେ ସେ ଡକ୍ଟର ହିସାବରେ ହଉ କିମ୍ବା ରିସର୍ଚ୍ଚ ପାଇଁ ହଉ।
ଡକ୍ଟର ଜେନା, ରାଜମହେନ୍ଦ୍ରୀ ଜିଏସ୍ଏଲ୍ ମେଡିକାଲ ପୂର୍ବର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
1998ରେ ମୋର ମେଡ଼ିକାଲ ଜର୍ଣ୍ଣି ଆରମ୍ଭ ହେଲା। 98ରେ ମୁଁ MBBS join କଲି। MBBS join କରିବା ପରେ କଟକରେ MBBS ତ ବହୁତ ଭଲ ଥିଲା, ଆମର ଟ୍ରେନିଂ ବହୁତ ଭଲ, UG training ବହୁତ ଭଲ ଥିଲା। ତାପରେ ଏଣ୍ଟ୍ରାନ୍ସ ଦେଇକି ମୁଁ ଗଲି ଚଣ୍ଡିଗଡ଼, ପିଜିଆଇ ଚଣ୍ଡିଗଡ଼ରେ। ପିଜିଆଇ ଚଣ୍ଡିଗଡ଼ରେ ଏଣ୍ଟ୍ରାନ୍ସ ସେତେବେଳେ ଅଲଗା, ଏବେ ବି ଅଲଗା ହେଉଛି, ବର୍ଷକୁ ଦୁଇଥର ହେଉଥିଲା। ଯେ ଡିସେମ୍ବର ସେସନରେ ଯାଇକି ମୁଁ ଜଏନ୍ କଲି ଜାନୁଆରୀ 1st, 2006। ପିଜିଆଇରେ ଲାଇଫ୍ is difficult, ସଦାବେଳେ ଭେରି ଡିଫିକଲ୍ଟ। ସକାଳେ 7ଟା ବେଳକୁ ୱାର୍ଡ଼ ଯାଅ, ରାତି 12ଟା 1 ଯାଏ ସେଠି କାମ ଚାଲିବ କଣ୍ଟିନ୍ୟୁଅସ୍, ଏମିତି ସବୁ ଚାଲିଲା। ସେଠି 3 ବର୍ଷ MD କଲା ପରେ ପୁଣି ସେଇଠି ମୁଁ DM cardiology କଲି, ଯେଉଁଟାକି ନା ସୁପର ସ୍ପେଶାଲାଇଜେସନ୍ କାର୍ଡ଼ିଓଲୋଜିରେ। ସୁପର ସ୍ପେଶାଲାଇଜେସନ୍ 3 ବର୍ଷ ସାରିକି ତାପରେ ମୁଁ ଜିଏସ୍ଏଲ୍ ଯାଇଥିଲି ରାଜମୁଣ୍ଡ୍ରି।
ସାର୍, ଯେମିତି ଆପଣ କହିଲେ ହୃଦରୋଗରେ ବା କାର୍ଡ଼ିଓଲୋଜିରେ ଆପଣଙ୍କର ସୁପର ସ୍ପେଶାଲାଇଜେସନ୍। ଆଉ ପ୍ରକୃତରେ ହୃଦରୋଗ କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଛନକା ପଶି ଆସୁଛି। ଆଉ ବୟସ ପ୍ରତିବନ୍ଧକ ନୁହେଁ। ସମୟ ଥିଲା ଆମେ ବୟସକୁ କହୁଥିଲେ। ଆଜି ସମୟରେ ଆମେ ଦେଖୁଛେ 18 ବର୍ଷ ତଳ ଛୁଆମାନଙ୍କୁ ମଧ୍ୟ ହୃଦରୋଗର ଶିକାର ହେଉଛନ୍ତି। ଆଉ ପ୍ରକୃତରେ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିଶ୍ୱରେ ଭାରତର ଚିତ୍ର କ'ଣ ଏବଂ ବିଶ୍ୱରେ ଓଡ଼ିଶାର ଚିତ୍ର କ'ଣ ହୃଦରୋଗ କ୍ଷେତ୍ରରେ?
ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ, କାହିଁକି ମୁଁ ଟିକେ ତା ବିଷୟରେ କହିବାକୁ ଚାହୁଁଛି। ମାନେ ଗୋଟେ ଦେଶର ଡିଜିଜ୍ ଗୁଡ଼ାକୁ ବିଭିନ୍ନ ଷ୍ଟେଜ୍ରେ ଡିଭାଇଡ଼ କରାଯାଏ। ଫର୍ଷ୍ଟ ଷ୍ଟେଜ୍ରେ ଆସେ କିନା ନ୍ୟାଚୁରାଲ କାଲାମିଟି, କି କେଉଁଠି ବାତ୍ୟା ହେଇଗଲା ବା କ'ଣ ସେଟା କୁହନ୍ତି, ବନ୍ୟା ହେଇଗଲା, ଫେମିନ୍ ହେଇଗଲା, ଏସବୁ ହେଇକି ଲୋକ ଏକ୍ସପାୟାର ହେଇଗଲେ। ତ ଟେକ୍ନୋଲୋଜି ବା ସାଇନ୍ସ ଡେଭଲପ୍ କରିବା ସହିତ ଆମେ ସେଥିରୁ କିଛି କିଛି ଏବେ ଆମେ ଟାଇମଲି ଆକ୍ସନ୍ ନେଇପାରୁଛୁ ତାର, ତ ସେଥିରୁ ମୋର୍ଟାଲିଟି ଆମର କମିଯାଉଛି। ତାପର ନେକ୍ସଟ ଡିଜିଜେସ୍ ଆସେ, ଯେମିତିକି ଭିଟାମିନ୍ ଅଭାବରେ ହେଇଗଲା, ଖାଦ୍ୟ ନ୍ୟୁଟ୍ରିସନ୍ ଅଭାବରେ ଡିଜିଜ୍ ହେଲା। ଏବେ ସେଇ ଫେଜ୍ଟା ବି ଆମେ କ୍ରସ୍ କରିଗଲୁଣି। ତାପର ଫେଜ୍ରେ ଆସେ ଇନଫେକ୍ସନ୍ ଦ୍ୱାରା ଲୋକଙ୍କର ବେଶୀ ମାତ୍ରାରେ ମୃତ୍ୟୁ ହେବାର, ଯେମିତିକି ଡାଇରିଆ। ଆଗରୁ ଆପଣ ଶୁଣିଥିବେ କି କଲେରାରେ ସଫା ହେଇଯାଉଥିଲା, ସଫା ଲୋକ।
କଲେରା, ହଇଜା
ଏବେ ଆମେ ସେଇ ଫେଜ୍କୁ ବି କ୍ରସ୍ କରିଗଲୁଣି। ଏବେ ଯେଉଁ ଫେଜ୍ଟା ଅଛି, ଏବେର ଫେଜ୍ଟା ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ କୁହାଯାଏ ତାକୁ। ମାନେ ଏଇ ଡିଜିଜ୍ ଯେଉଁଗୁଡ଼ା କିନା ଥରେ ହେଲା ମାନେ ଲାଇଫ୍ ସାରା ରହିବ, ଏମିତି ନୁହଁ କି ହେଇକି ଠିକ୍ ହେଇଗଲା। ହୃଦରୋଗ ପ୍ରଥମ ବର୍ତ୍ତମାନ ସାରା ପୃଥିବୀରେ, ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ମୃତ୍ୟୁର ଗୋଟିଏ ଲିଡ଼ିଂ କଜ୍ ସବୁ ଜାଗାରେ। ଆଉ ଏବେ ଆଗରୁ ତ ଥିଲା କି ହଁ, 50 ପରେ, 50 ବର୍ଷ ଉପରେ ନର୍ମାଲି ହେଉଥିଲା, କିନ୍ତୁ ଏବେ ୟଙ୍ଗ ଏଜ୍ରେ ବି ହେଲାଣି। ସ୍ମୋକିଂ ଗୋଟେ ତାର ମୁଖ୍ୟ କାରଣ କି ୱାଇଡ୍ ସ୍ପ୍ରେଡ୍ ସ୍ମୋକିଂରେ ସେଟା ଗୋଟେ ଶୀଘ୍ର ହେଉଛି ହାର୍ଟ ରୋଗ। ତା ଛଡ଼ା ଭାରତରେ ଡାଇବେଟିସ୍ ରୋଗର ସଂଖ୍ୟା ସବୁଠୁ ବେଶୀ ପୃଥିବୀରେ। ଡାଇବେଟିସ୍ ଆମେ ୱାର୍ଲଡର, ଇଣ୍ଡିଆ ହେଉଛି ଡାଇବେଟିସ୍ କ୍ୟାପିଟାଲ କହିବାକୁ ଗଲେ। ଆଉ ଡାଇବେଟିସ୍ ଆଉ ହାର୍ଟ ରୋଗ ସାଙ୍ଗରେ ଚାଲେ।
ଡକ୍ଟର ଜେନା, ହୃଦରୋଗର ମୁକାବିଲା କରିବା ପାଇଁ ଏଭଳି କିଛି ମେଥଡ଼ ଆସିଲାଣି ଯେଉଁଠି ଲୋକ ଟିକେ ଆଶ୍ୱସ୍ତି ହେବେ, ହଁ, ଏବେ ସମୟ ଆସିଲାଣି ଯେ ଆମେ ହୃଦରୋଗର ମୁକାବିଲା କରିପାରିବା?
ବହୁତ ଭଲ କ୍ୱେଶ୍ଚନ୍। ଏବେ ଟେକ୍ନୋଲୋଜି ଏତେ ଡେଭଲପ୍ କରିଗଲାଣି, ଜଣକୁ ଯଦି ରୋଗ ହେଲା ପରେ ସବୁ କ୍ଷେତ୍ରରେ ଆମେ ତାଙ୍କୁ, ସବୁ ଷ୍ଟେପ୍ରେ ଆମେ ତାଙ୍କୁ ଟ୍ରିଟ୍ କରିପାରିବା। ତ ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ, ଯେଉଁଠିକି ନା ହାର୍ଟ ରୋଗକୁ ଆମେ ପ୍ରିଭେଣ୍ଟ କରିବା। ସେକେଣ୍ଡ ହେଉଛି ହାର୍ଟ ରୋଗ ହେଲା ପରେ ତାର ଟ୍ରିଟମେଣ୍ଟ କରିପାରିବା। ଥାର୍ଡ ହେଉଛି ହାର୍ଟ ରୋଗ ହେଇକି କିଛି କମ୍ପ୍ଲିକେସନ୍ ହେଲେ ତାକୁ ମ୍ୟାନେଜ୍ କରିବା। ଇଭନ୍ ଏବେ ଓଡ଼ିଶାରେ ଆମେ ବିନା ଅସ୍ତ୍ରୋପଚାରରେ ଭାଲ୍ଭ ରିପ୍ଲେସମେଣ୍ଟ ବି କଲୁଣି, ଯେଉଁଟାକି ନା ଆମର ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ କିମ୍ସରେ ହେଇଛି, ଦୁଇଟା କେସ୍ ହେଇଛି। ତ ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କରିଗଲାଣି। ବା ଯେଉଁମାନେ ହାର୍ଟ ଫେଲିୟର ଅଛନ୍ତି, ଯେଉଁମାନଙ୍କର ହାର୍ଟ ପ୍ରପର କାମ କରୁନି, ତାଙ୍କୁ ଆମେ ସୁପର ପେସ୍ ମେକର ଗୋଟେ ପ୍ରକାର ଆସୁଛି, ସୁପର ପେସ୍ ମେକର ଦେଇକି ଆମେ ତାଙ୍କର ହାର୍ଟ ବିଟ୍ଟାକୁ ବଢ଼ାଇବାକୁ ଚେଷ୍ଟା କରୁଛୁ, ହାର୍ଟର ଫଙ୍କସନଟାକୁ।
ଆମେ ସାର୍ ଆରମ୍ଭ କରିବା ପ୍ରିଭେଣ୍ଟିଭ ମେଜରରୁ।
ଆଜ୍ଞା, କାହିଁକି ପ୍ରିଭେଣ୍ଟିଭ ମେଜର ହେଉଛି ସିଙ୍ଗଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯେଉଁଥିରେ କି ନା ହାର୍ଟ ରୋଗକୁ ପ୍ରିଭେଣ୍ଟ କରିହେବ। Prevention is better than cure ସଦା। ତ ପ୍ରିଭେଣ୍ଟିଭ ମେଜର୍ସରେ ହାର୍ଟ ରୋଗର ପାଞ୍ଚଟା ମୁଖ୍ୟ କାରଣ ରହୁଛି। ସ୍ମୋକିଂ, ଉଚ୍ଚ ରକ୍ତଚାପ, ଯେଉଁଟାକି ନା blood pressure, high blood pressure, diabetes mellitus, ଯାହାର ଯଦି ଫ୍ୟାମିଲି ହିଷ୍ଟ୍ରି କିଛି ଥିବ, ମାନେ ବାପା, ମା, ଭାଇ, ଭଉଣୀ କାହାକୁ ହାର୍ଟ ରୋଗ ଥିବ, କିମ୍ବା ଯାହାର ଯଦି କୋଲେଷ୍ଟ୍ରଲ ଏବନର୍ମାଲ।
ଏଇ ପାଞ୍ଚଟି ଅଧିକ ଚାନ୍ସେସ୍।
80% କେସେସରେ ଏଇ ପାଞ୍ଚଟା ରିସ୍କ ଫ୍ୟାକ୍ଟର ଥାଏ। ତାକୁ ରିସ୍କ ଫ୍ୟାକ୍ଟର କୁହାଯାଉଛି, କାରଣ ତ ସିଙ୍ଗଲ କଜ୍ ନୁହଁ, ତେଣୁ ରିସ୍କ ଫ୍ୟାକ୍ଟର ସେଗୁଡ଼ା କୁହାଯାଉଛି। ତେଣୁ ଛୋଟବେଳୁ ମାନେ ପିଲା ଯେତେବେଳେ ଗୋଟେ ପିଲା ତାର ଆଡୋଲେସେନ୍ସରେ ପହଞ୍ଚୁଛି, କାହିଁକି ନା ଷ୍ଟଡି କହୁଛି କି ସବୁ ଯେତେ ଯାକ ସ୍ମୋକିଂ ଷ୍ଟାର୍ଟ ହେଉଛି, ଆଡୋଲେସେନ୍ସ ଟାଇମ୍ରେ ହିଁ ଷ୍ଟାର୍ଟ ହେଉଛି। ସ୍କୁଲ ଟାଇମ୍ରେ ବା ଅର୍ଲି କଲେଜରେ ସେତେବେଳେ ସ୍ମୋକିଂ ଷ୍ଟାର୍ଟ ହେଉଛି କି ସେଇ ଫେଜ୍ରେ ତାଙ୍କୁ ଏଜୁକେଟ୍ କରିବା, ତାଙ୍କୁ ପ୍ରିଭେଣ୍ଟିଭ ମେଥଡୋଲୋଜି ଭିତରେ ଯେମିତିକି ସ୍ମୋକିଂର କ'ଣ କ'ଣ ଆଡଭର୍ସ ଇଫେକ୍ଟ ରହୁଛି, how to avoid smoking, smoking କେମିତି ପ୍ରିଭେଣ୍ଟ କରିହେବ, ସେଇ ଏଜୁକେଟ୍ କରିବା। ତ ସେଇଟା ଗୋଟେ ଅର୍ଲି ଇଣ୍ଟରଭେନସନ୍ କରିହେବ, ଯେଉଁଥିରେ କିନା ଗୋଟେ ରିସ୍କ ଫ୍ୟାକ୍ଟର ଆମେ ବନ୍ଦ କରିପାରିବା। ନର୍ମାଲି ଦେଖାଯାଏ କି ଆଫ୍ଟର 25 ସ୍ମୋକିଂ ଷ୍ଟାର୍ଟ କରନ୍ତିନି। ଯେଉଁମାନେ ଷ୍ଟାର୍ଟ କରନ୍ତି, ନର୍ମାଲି 25 ପୂର୍ବରୁ ଷ୍ଟାର୍ଟ କରିଦିଅନ୍ତି, ତାପରେ ନର୍ମାଲି ଆଉ କେହି ଷ୍ଟାର୍ଟ କରେନି।
ଗୋଟେ ସମୟ ଥାଏ।
ହଁ, ତ ସେଇ ଫେଜ୍ଟାରେ ଇଣ୍ଟରଭିନ୍ କରିବାଟା ବହୁତ ଜରୁରୀ ସେଇଟା ପ୍ରିଭେନ୍ସନ୍ ପାଇଁ। ସେକେଣ୍ଡ ହେଉଛି ଯାହାର ମାନେ କୋଲେଷ୍ଟ୍ରଲ୍ ହାଇ ଅଛି କିମ୍ବା ଟ୍ରାଇଗ୍ଲିସରାଇଡ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କୁ ନିହାତି ଭଲ ଭାବରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ କରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ କ'ଣ ହୁଏ? ଗୋଟେ ହେଉଛି କି ଡେଲି ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମର ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଖାଉଛୁ ବା ନିଜେ ଗାଧଉଛୁ, ଯାହା କରୁଛୁ, ସେଇଭଳିଆ daily exercise should be part of our life. Second ହେଉଛି ଡେଲି ମାନେ ପନିପରିବା, ଫଳ ଏସବୁ ଖାଇବା ଉଚିତ ସେଇଟା। ଆଉ ଥାର୍ଡ଼ ହେଉଛି କି ପ୍ୟାକେଟ୍ ଫୁଡ଼୍ ଗୁଡ଼ା, ଜଙ୍କ ଫୁଡ଼୍ ଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ ଟିକେ। ଥାର୍ଡ଼ ହେଉଛି ଏକ୍ସେସ୍ ଚିନି, ଏକ୍ସେସ୍ ଲୁଣ, ଏଇଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ। ଏକ୍ସେସ୍ ମିଠା, ଏକ୍ସେସ୍ ଲୁଣ ଜାତୀୟ ଖାଦ୍ୟ ଗୁଡ଼ାକୁ ଆଭଏଡ଼ କରିବାକୁ ପଡ଼ିବ।
ଡକ୍ଟର ଜେନା, ବର୍ତ୍ତମାନ ପ୍ରଦୂଷଣର ମାତ୍ରା ବଢୁଛି। ପ୍ରଦୂଷଣ ଜନିତ କେତେ କାରଣ ରହୁଛି ଏହି ରୋଗ ପାଇଁ?
ନିଶ୍ଚୟ ରହୁଛି, କାହିଁକି ନା ଆପଣ ଏୟାର ପଲ୍ୟୁସନ୍ ହଉ ବା ୱାଟର ପଲ୍ୟୁସନ୍ ହଉ, ଯେଉଁ ବି ଜିନିଷ ରହୁଛି, କେଉଁ ବି ଗୋଟେ ଆମ ବଡିଟା ଗୋଟେ ନ୍ୟାଚୁରାଲ ମେକାନିଜମ୍ ରହୁଛି କି ବଡି ଭିତରେ ଯଦି କିଛି ବି ପ୍ରଦୂଷଣର ଜିନିଷ ରହିବ, ବଡି ତା ଏଗେନଷ୍ଟରେ ରିଆକ୍ଟ କରିବ। ଯେତେ ବଡି ରିଆକ୍ଟ କରିବ, ଆମର ଇମ୍ୟୁନ୍ ସିଷ୍ଟମ୍ ଯେତେ ତାକୁ ଇମ୍ୟୁନିଟି ବଡି ରହୁଛି, ତ ଇମ୍ୟୁନିଟିଟା ହାର୍ମଫୁଲ୍ ବି ହେଇପାରେ। ତେଣୁ ଯେକୌଣସି ପଲ୍ୟୁଟେଣ୍ଟ ଆମ ବଡିରେ ଗଲା ମାନେ ସେଥିରୁ ଗୋଟେ ହାର୍ମଫୁଲ୍ ରିଆକ୍ସନ୍ ହେଉଛି ବଡିରେ। ସେଇ ରିଆକ୍ସନରେ ସମସ୍ତ ପ୍ରକାର ରୋଗ ବଢ଼ୁଛି। କ୍ୟାନ୍ସର ତ ବଢ଼ୁଛି, ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଛନ୍ତି କି କ୍ୟାନ୍ସର ତ ନିହାତି ପ୍ରଦୂଷଣର ଗୋଟେ କାରଣ। ହାର୍ଟ ଡିଜିଜ୍ ବି ବଢ଼ିବ ସେଥିରେ, ଡାଇବେଟିସ୍ ବଢ଼ିବ, ବ୍ଲଡ ପ୍ରେସର ବଢ଼ିବ, ତ ସେଇଟା ଗୋଟେ ମୁଖ୍ୟ କାରଣ ତାର।
ଆଜ୍ଞା, ଡକ୍ଟର ଜେନା, ସାଧାରଣତଃ ହୃଦରୋଗ ଯେତେବେଳେ କଥା ଆସେ, ସାଧାରଣ ମଣିଷଟିଏ ବା ସାଧାରଣ ଲୋକଟିଏ ଭାବିନିଏ ଏହା ଏକ ବ୍ୟୟବହୁଳ ଖର୍ଚ୍ଚ, ବହୁତ ଖର୍ଚ୍ଚ ହେବ, ମୁଁ ଚିକିତ୍ସା କରିବା ସମ୍ଭବ ନୁହେଁ। ଆଉ ପ୍ରକୃତରେ ସେ କଥାର ବା ସତ୍ୟତା କ'ଣ? ଆଉ ପ୍ରକୃତରେ ଖର୍ଚ୍ଚ କେତେ? ଏବଂ ଜଣେ ଯେତେବେଳେ ଜାଣେ ହୃଦରୋଗ ହେଇଯାଇଛି, ସେ ପ୍ରଥମରୁ ହିଁ ବା ବୁଝିପାରେନି ଯେ ଖର୍ଚ୍ଚ କେତେ ହେବ, ମୁଁ କ'ଣ କରିବି। ସଚେତନତାର ଅଭାବ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ।
ନିହାତି, କାହିଁକି ଖର୍ଚ୍ଚଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ମୋତେ ଲାଗେ କି ଟ୍ରିଟମେଣ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ହେଉଛି କି ଆଫୋର୍ଡେବିଲିଟି।
ତେବେ ଏବେ ବହୁତ ଭଲ ଡେଭଲପମେଣ୍ଟ ହେଇଛି ସେସବୁ ଦୃଷ୍ଟିରୁ କହିବାକୁ ଗଲେ କି ଆମର ଟ୍ରିଟମେଣ୍ଟ କଷ୍ଟ ଏବେ କମି ଆସିଲାଣି। ତାପରେ ସରକାରଙ୍କର କି ବହୁତ ସ୍କିମ୍ ରହୁଛି, ସରକାର ଆମ ରାଜ୍ୟ ସରକାରଙ୍କ ବି ସ୍କିମ୍ ରହୁଛି କି ଯେଉଁମାନେ ପୁଅର ପେସେଣ୍ଟ ରହୁଛନ୍ତି, ଯେଉଁମାନଙ୍କର ଏଫୋର୍ଡେବିଲିଟି ନାହିଁ, ତାଙ୍କୁ ସବୁ ଫ୍ରି ଟ୍ରିଟମେଣ୍ଟ ମିଳୁଛି। ଇଭେନ୍ ବହୁତ ମାନେ ଖର୍ଚ୍ଚ ବାଲା ଜିନିଷ, ଲକ୍ଷ ଲକ୍ଷ ଟଙ୍କା ଯେଉଁଥିରେ ଖର୍ଚ୍ଚ ହେଉଛି, ସେସବୁ ଟ୍ରିଟମେଣ୍ଟ ବି ପେସେଣ୍ଟ ମାନେ ଫ୍ରି ପାଉଛନ୍ତି। ତେଣୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ବହୁତ ଲୋକ ଫାଇଦା ପାଉଛନ୍ତି। ସେକେଣ୍ଡ ହେଉଛି କି ଯେଉଁ ଜିନିଷ ମାନେ କାର୍ଡ଼ିଓଲୋଜିରେ କ'ଣ ଗୋଟେ ଜିନିଷ ଲାଗୁଛି ଏକ୍ସଟର୍ନାଲ, ଗୋଟେ ଷ୍ଟେଣ୍ଟ ହଉ, ପେସ୍ ମେକର ହଉ ବା ଅନ୍ୟାନ୍ୟ ଜିନିଷ ସବୁଗୁଡ଼ା ଲାଗୁଛି ଗୋଟେ ପେସେଣ୍ଟର ଦେହରେ, ଇମ୍ପ୍ଲାଣ୍ଟ ଯେଉଁଟାକୁ କୁହାଯାଉଛି, ତାର ବି ପ୍ରାଇସ୍ ରେଗୁଲେସନ୍ ସବୁ ହେଲାଣି। ତ ତାର ପ୍ରାଇସ୍ କଟ୍ ହେଉଛି। ଯେଉଁ ଆଗରୁ ଯେତିକି ପ୍ରାଇସ୍ ଥିଲା, ଏବେ 50%ରୁ ବି କମ୍ ପ୍ରାଇସ୍ରେ ସବୁ ଜିନିଷ ଗୁଡ଼ା ମିଳୁଛି। ତ ସେଥିରେ ବି ନିହାତି ଲୋକମାନଙ୍କୁ ଲାଭ ହେଉଛି।
ଓଡ଼ିଶାରେ ଆଭେଲେବୁଲ୍ ରହିପାରୁଛି ସବୁ?
ଓଡ଼ିଶାରେ ଏବେ ତ ସବୁଠୁ ଭଲ କଥା ହେଉଛି କି ଓଡ଼ିଶାରେ ଏବେ କାର୍ଡ଼ିଓଲୋଜି ଏତେ ଡେଭଲପ୍ କରିଗଲାଣି, ଆଉ ହୃଦରୋଗର ଟ୍ରିଟମେଣ୍ଟ ପାଇଁ ଓଡ଼ିଶା ବାହାରକୁ ଯିବାର ଆବଶ୍ୟକତା ନାହିଁ। ଏମିତି କୌଣସି ହୃଦରୋଗ ନାହିଁ ଯେଉଁଟାକୁ ଆମେ ଓଡ଼ିଶାରେ ଟ୍ରିଟ୍ କରିପାରିବା ନାହିଁ।
ଡକ୍ଟର ଜେନା, ଆପଣ ବି ବିଦେଶରେ ହୃଦରୋଗର ଚିକିତ୍ସା ବିଷୟରେ ଉଚ୍ଚତର ଶିକ୍ଷା ଲାଭ କରିଛନ୍ତି। ସେଠାକାର ସିଚୁଏସନ୍, ଆମ ଓଡ଼ିଶା, ଆମ ଦେଶର ସିଚୁଏସନ୍ କ'ଣ ଫରକ ଆପଣ ଦେଖନ୍ତି?
ଆଜ୍ଞା, ବହୁତ ଭେରି ଭେରି ଗୁଡ୍ କ୍ୱେଶ୍ଚନ୍। ମୁଁ ଯେଉଁ ଯାଇଥିଲି ସିଓଲ, ସାଉଥ କୋରିଆ ଯାଇଥିଲି, ସେଥିରେ ଗୋଟିଏ କଥା ମୁଁ ଦେଖିଲି କି ସାଉଥ କୋରିଆ ତ is a very developed country, ବହୁତ ତାଙ୍କର ଭେରି ସିଷ୍ଟମେଟିକ୍ ସିଷ୍ଟମ୍ ରହୁଛି। ସେଥିରେ ମୁଁ ଯାଇଥିଲି ମେନଲି ଶିଖିବାକୁ କି ଏବନର୍ମାଲ ହାର୍ଟ ବିଟ୍, ଆମର ହାର୍ଟରେ ଗୋଟେ ରକ୍ତ ଚଳାଚଳ ପାଇଁ ସିଷ୍ଟମ୍ ରହୁଛି, ଗୋଟେ ହାର୍ଟ ବିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ସିଷ୍ଟମ୍ ରହୁଛି। ତ ଏବନର୍ମାଲ ହାର୍ଟ ବିଟ୍ର ଟ୍ରିଟମେଣ୍ଟ ଯେଉଁଟା କାର୍ଡ଼ିଆକ୍ ଏରିଦମିଆ କୁହାଯାଏ, ସେଟା ଆଗରୁ ଆଭେଲେବୁଲ୍ ନଥିଲା ଓଡ଼ିଶାରେ। ସେଇଥିପାଇଁ ମୁଁ ତାକୁ ଶିଖିବାକୁ ଯାଇଥିଲି। ସେଇଟା ଶିଖିଲା ପରେ ଏବେ ଆମେ କିମ୍ସରେ ତାର ଫୁଲ୍ ଇପି ସିଷ୍ଟମ୍ ଯେଉଁଟା କୁହାଯାଏ, ତାକୁ ଇନଷ୍ଟଲ୍ କରିଛୁ। କରିକି ହାର୍ଟବିଟ୍ର ଟ୍ରିଟମେଣ୍ଟ ପାଇଁ ଆଗରୁ ଲୋକମାନଙ୍କୁ ସବୁ ବାହାରକୁ ଯିବାକୁ ପଡ଼ୁଥିଲା, ହାଇଦ୍ରାବାଦ ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ଚାରିଆଡ଼େ ଯାଉଥିଲେ। ଏବେ ସବୁ ଆମେ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ କରୁଛୁ ତାଙ୍କୁ, ସବୁ ରେଜଲ୍ଟ ବହୁତ ଭଲ ପାଉଛନ୍ତି। ଯଦି ଆମେ କମ୍ପେୟାର କରିବା କି ଫରେନ୍ ସହିତ ଓଡ଼ିଶାର ବା ଇଣ୍ଡିଆର ହେଲ୍ଥ ସିଚୁଏସନ୍ କ'ଣ ଅଛି, ଟିକେ ଫରକ ରହୁଛି ଯାହାହେଲେ ବି, କାହିଁକି ତାଙ୍କର ହେଲ୍ଥ କେୟାର ସ୍ପେଣ୍ଡିଙ୍ଗଟା ବହୁତ ବେଶୀ ରହୁଛି। ତେଣୁ ତାଙ୍କର କ୍ୱାଲିଟି ଅଫ୍ କେୟାରରେ ଯଦିଓ qualification of doctor, quality of ଡକ୍ଟର୍ସରେ କିଛି ଫରକ ନାହିଁ, କେତେ ଗୁଡ଼ା some part of quality of care, insurance coverage, ଏଇସବୁରେ ଡେଫିନେଟଲି ଫରକ ରହୁଛି। ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍, କୋରିଆରେ ଯେମିତି 100% ଲୋକଙ୍କର ମେଡ଼ିକାଲ ଇନ୍ସୁରାନ୍ସ ରହୁଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏଡ୍, ପ୍ରାଇଭେଟ୍ ଇନ୍ସୁରାନ୍ସ ରହୁଛି। ତ ଆମର ଇନ୍ସୁରାନ୍ସ କଭରେଜ ଏବେ କମିଛି, ବଟ୍ ସରକାରଙ୍କର ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି ବିଭିନ୍ନ ପ୍ରକାର ମାସ୍ ହେଲ୍ଥ ଇନ୍ସୁରାନ୍ସ ପ୍ରୋଗ୍ରାମ, ତ I think ସେଥିରେ ନିହାତି ଆମ ଲୋକଙ୍କର over few years down the line ଲୋକଙ୍କର ବହୁତ ଲାଭ ହେବ ଇନ୍ସୁରାନ୍ସ କଭରେଜ ବଢ଼ିଲେ।
ଆପଣ ବର୍ତ୍ତମାନ କିମ୍ସରେ ଅଛନ୍ତି। ଆପଣ ଆମେ ଆଲୋଚନା ବି କରୁଥିଲେ ଯେ ଆପଣ ଆବ୍ରଡ଼ରେ ବି ଯାଇକି ପଢ଼ିଛନ୍ତି, ସେଠାକାର ସିଚୁଏସନ୍ ବିଷୟରେ ଆମେ ବି ଆଲୋଚନା କରୁଥିଲେ। କିନ୍ତୁ ଅନ୍ୟ ମେଡ଼ିକାଲ ଦେଖିଲେ ଏବଂ କିମ୍ସକୁ ଦେଖିଲେ ଆପଣ କ'ଣ ଫରକ ଦେଖିବେ ଏବଂ ଖାସିୟତ ଏମିତି କ'ଣ ଅଛି ଯେଉଁଥିରେ ଲୋକେ କିମ୍ସକୁ ପ୍ରିଫର ଅଧିକ କରନ୍ତି?
କିମ୍ସ ବିଷୟରେ ମୋର ସ୍ଲୋଗାନ ସଦାବେଳେ ରହେ କି ମ୍ୟାକ୍ସିମମ୍ କେୟାର, ଆଫୋର୍ଡେବଲ୍ ପ୍ରାଇସ୍। ତ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ପାଇପାରିବା ସେଠି ଆସିଲେ।
ସବୁ ବର୍ଗର ଲୋକ ପାଇପାରିବେ।
ପାଇପାରିବେ। ମ୍ୟାକ୍ସିମମ୍ କେୟାର, ଆଫୋର୍ଡେବଲ୍ ପ୍ରାଇସ୍, ପ୍ରାଇସ୍ଟା ଆଫୋର୍ଡେବଲ୍ ଥାଏ। ଯଦି ଆପଣ ପଚାରିବେ କି ମାନେ କିମ୍ସରେ କ'ଣ ଏମିତି ସ୍ପେଶାଲ ରହୁଛି, ତ ଆମର କାର୍ଡ଼ିଆକ୍ ସାଇନ୍ସେସରେ ହୃଦରୋଗ ବିଭାଗକୁ ନେଇକି ବହୁତ ଜିନିଷ ଏମିତି ହେଇଛି କିମ୍ସରେ, ଯେଉଁଗୁଡ଼ା କିନା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତା ଭିତରୁ ପ୍ରଥମେ ହେଉଛି କି ବିନା ଅସ୍ତ୍ରୋପଚାରରେ ଭାଲ୍ଭ ରିପ୍ଲେସମେଣ୍ଟ କରିବା, ଯେଉଁଟାକୁ କିନା ଟାଭି କୁହାହେଉଛି, ଟ୍ରାନ୍ସକ୍ୟାଥିଟର ଏଓର୍ଟିକ୍ ଭାଲ୍ଭ ଇମ୍ପ୍ଲାଣ୍ଟେସନ୍। ସେଇଟା ଏବେ ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ପୂର୍ବ ଭାରତରେ ଟୋଟାଲ ପାଞ୍ଚଟା କେସ୍ ହେଇଛି। ତା ଭିତରୁ ଦୁଇଟା କେସ୍ କିମ୍ସରେ ହେଇଛି ଆଉ ସେଥିରେ ଆମେ we are pioneers. Second ଜିନିଷ ହେଉଛି କି ଇପିଆର୍ଏଫ୍ଏ, ଯେଉଁଟା କିନା ହୃଦରୋଗର ମାନେ ହୃଦସ୍ପନ୍ଦନର ପ୍ରୋବ୍ଲେମ୍ ଥିଲେ କରାଯାଏ, ସେଥିରେ ବି ଆମେ we are pioneers. ସେଇ ସିଷ୍ଟମ୍ ଆଉ କେଉଁଠି ନାହିଁ ଓଡ଼ିଶାରେ, ଆମ ପାଖରେ ରହୁଛି ତାର 3D system, ଯେଉଁଟା କିନା ମାନେ ମେଡ଼ିକାଲ ଟର୍ମିନୋଲୋଜି କହୁଛି କମ୍ପ୍ଲେକ୍ସ ଏରିଦମିଆ। କମ୍ପ୍ଲେକ୍ସ ଏରିଦମିଆ ଯେଉଁଟା ସିଧାସଳଖ ହାର୍ଟ ବିଟ୍ର ପ୍ରୋବ୍ଲେମ୍ ନୁହଁ, ବହୁତ କମ୍ପ୍ଲେକ୍ସ ପ୍ରୋବ୍ଲେମ୍, ଯେଉଁଟା ପାଇଁ କିନା ଆମକୁ ଥ୍ରୀ ଡାଇମେନସନାଲ ମ୍ୟାପିଂ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସେଇ
ସାର୍, ବିନା ଅସ୍ତ୍ରୋପଚାରରେ ବର୍ତ୍ତମାନ ଯେଉଁ ମେଥଡ଼ ଆପଣ ଆପ୍ଲାଏ କରୁଛନ୍ତି, ତାହା ସକ୍ସେସଫୁଲ ହେଇଛି?
ଆଜ୍ଞା, ସବୁ କେସ୍ ଆମର ପ୍ରାୟ ସକ୍ସେସଫୁଲ୍ ହେଇଛି। ଯେମିତି ଟାଭି ଆମର ଦୁଇଟା ଯାକ ପେସେଣ୍ଟ ଯେଉଁଗୁଡ଼ାକ ବହୁତ ହାଇ ରିସ୍କ ପେସେଣ୍ଟ, ବହୁତ ସିକ୍ ପେସେଣ୍ଟ ଥିଲେ, ସେମାନେ ଏବେ ସବୁ ଭଲ ଅଛନ୍ତି। ଆଉ 3D ମେଥଡ଼ରେ ଯେଉଁଗୁଡ଼ା ମୁଁ କହୁଛି କି ଥ୍ରୀ ଡାଇମେନସନାଲ ଆବ୍ଲେସନ୍ ଯେଉଁଗୁଡ଼ା କରାହେଉଛି, ସବୁ ପେସେଣ୍ଟ ଆମର ଭଲ ରେସ୍ପଣ୍ଡ କରୁଛନ୍ତି ଆଉ ସମସ୍ତେ ଫଲୋ ଅପ୍ରେ ଆସୁଛନ୍ତି। They are quite happy.
କିନ୍ତୁ ସେଇଟା ବ୍ୟୟବହୁଳ ଆମେ କହିପାରିବା ଟିକେ?
ହଁ।
ଅନ୍ୟ ମେଥଡ଼।
ଅନ୍ୟ ମେଥଡ଼ ଅପେକ୍ଷା ବ୍ୟୟବହୁଳ, କିନ୍ତୁ ଜିନିଷଟା ହେଉଛି କ'ଣ, ଟ୍ରିଟମେଣ୍ଟଟା ଜରୁରୀ। ଆଜ୍ଞା, ପଇସାଟା ତ ଲାଗିବ, କିଛି ଖର୍ଚ୍ଚ ତ ଆସିବ, କାହିଁକିନା ଯେତେ ମଡର୍ଣ୍ଣ ଥେରାପି, ଯେତେ ମଡର୍ଣ୍ଣ ଟ୍ରିଟମେଣ୍ଟ ଆସୁଛି, ସେଗୁଡ଼ା ଟିକେ ବ୍ୟୟବହୁଳ ଯାହା ହେଲେ ବି। କିନ୍ତୁ ଆଗରୁ ଯେଉଁ ପେସେଣ୍ଟର କିଛି ଅପସନ୍ ନଥିଲା କି ଆଉ ଟ୍ରିଟମେଣ୍ଟ ନାହିଁ, ଆମେ ଏବେ ସେଇ ପରିସ୍ଥିତିରେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁଛୁ। ତାଙ୍କ ଲାଇଫକୁ, ତାଙ୍କର କ୍ୱାଲିଟି ଅଫ୍ ଲାଇଫକୁ, ତାଙ୍କର ଲଙ୍ଗଜିଭିଟିକୁ ଆମେ ପ୍ରଲଙ୍ଗ କରିପାରୁଛୁ ସାଇନ୍ସର ଡେଭଲପମେଣ୍ଟ ହେତୁ। ତେଣୁ ସେଇ କ୍ଷେତ୍ରରେ ଦେଖିଲେ, କଷ୍ଟ ଆଉ ବେନିଫିଟକୁ ଦେଖିଲେ, ଡେଫିନେଟଲି ବେନିଫିଟଟା ବେଶୀ ରହୁଛି ଏଜ୍ କମ୍ପେୟାର ଟୁ କଷ୍ଟ।
ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ଅଭିଜ୍ଞତା?
ଆଜ୍ଞା, ତ ଏବେ ପ୍ରତ୍ୟେକ ଫିଲ୍ଡରେ, ଚାହେ କାର୍ଡ଼ିଓଲୋଜି ହଉ, କାର୍ଡ଼ିଆକ୍ ସର୍ଜରୀ ହଉ କିମ୍ବା ଅନ୍ୟାନ୍ୟ ନନ୍ କାର୍ଡ଼ିଆକ୍ ଯେମିତି ନ୍ୟୁରୋ ସର୍ଜରୀ ହଉ, ଅର୍ଥୋପେଡ଼ିକ୍ସ ହଉ, ସବୁ ସମସ୍ତ ବିଭାଗ, ମୁଁ ତ ଖାଲି ଏଗୁଡ଼ା ଜଷ୍ଟ ଏକ୍ଜାମ୍ପଲ୍ ଦେଉଥିଲି, ପ୍ରତ୍ୟେକ ବିଭାଗରେ ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ପାଉଛନ୍ତି, କ୍ୱାଲିଟି ଟ୍ରିଟମେଣ୍ଟ ପାଉଛନ୍ତି ଆଉ ଭଲ ହେଇକି ଯାଉଛନ୍ତି।
କିମ୍ସରେ?
ଆଜ୍ଞା। ଆଉ ଗୋଟିଏ ଜିନିଷ ହେଉଛି କି ଯେହେତୁ କି ଆମର ମ୍ୟାନେଜମେଣ୍ଟର ସପୋର୍ଟ ରହୁଛି କିମ୍ସରେ, ତେଣୁ ଆମେ କମ୍ପ୍ଲେକ୍ସ କେସ୍, ଯେଉଁ କେସ୍ ଗୁଡ଼ାକ କିନା ହାଇ ରିସ୍କ ରହୁଛି କି ଏଇ କେସ୍ରେ ପେସେଣ୍ଟର ପ୍ରୋବ୍ଲେମ୍ ହେଇପାରେ, ରିସ୍କ ବହୁତ ବହୁତ ସମୟରେ ଲୋକ ରିସ୍କ ନେବାକୁ ଚାହୁଁନାହାନ୍ତି କି ଏତେ ହାଇ ରିସ୍କ କେସ୍ ଆମେ କରିପାରିବାନି। ଆମର ଯେହେତୁ କିନା ଉପର ଲେଭେଲରୁ ସପୋର୍ଟ ରହୁଛି ଆମକୁ, ତେଣୁ ଆମେ ହାଇ ରିସ୍କ କେସ୍ ବି କରିପାରୁଛୁ। ସେତିକି ଫ୍ରିଡମ୍ ଆମର ରହୁଛି କି ଆମେ ହାଇ ରିସ୍କ କେସ୍ କରିପାରୁଛୁ।
ସାର୍, ଆପଣ କିମ୍ସରେ ଇକ୍ମୋ ମେଥଡରେ ଆପଣ ଚିକିତ୍ସା କରୁଛନ୍ତି। ଇକ୍ମୋ ମେଥଡ କ'ଣ ଟିକେ କହିଦିଅନ୍ତୁ।
ଇକ୍ମୋ ବହୁତ ଭଲ କ୍ୱେଶ୍ଚନ୍। ଇକ୍ମୋ ହେଉଛି, ତାର ଫୁଲ୍ ଫର୍ମଟା ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ମାନେ କ'ଣ, ସିଧା ଭାଷାରେ କହିଲେ ସେଟା ଗୋଟେ ପ୍ରକାର ଆର୍ଟିଫିସିଆଲ ହାର୍ଟ ପ୍ଲସ୍ ଲଙ୍ଗସ୍। ଯେତେବେଳେ ଗୋଟେ ଲୋକର ହାର୍ଟ ଜନିତ ପ୍ରୋବ୍ଲେମ୍ ହଉ କିମ୍ବା ଲଙ୍ଗସ୍ ଜନିତ ପ୍ରୋବ୍ଲେମ୍ ହଉ, ଯେତେବେଳେ ତାର ହାର୍ଟ ଆଉ ଲଙ୍ଗ କାମ କରେନି, ତ ଲୋକଟା ସର୍ଭାଇଭ୍ କରିବା ପସିବଲ୍ ନୁହଁ, ସେ ସର୍ଭାଇଭ୍ କରିପାରିବନି ଜଣେ, ଇମିଡ଼ିଏଟଲି ଡେଥ୍ ହେଇଯିବ। ସେଇ କେସ୍ରେ ଆମେ ଇକ୍ମୋ ଦେଇକି ଆର୍ଟିଫିସିଆଲ ୱେରେ, ମାନେ କୃତ୍ରିମ ୱେରେ ତାଙ୍କର ହାର୍ଟ ଆଉ ଲଙ୍ଗସର ଫଙ୍କସନଟାକୁ ମେଣ୍ଟେନ୍ କରୁଛୁ। ତାକୁ ଧରନ୍ତୁ ଜଣକୁ ଇନଫେକ୍ସନ୍ ହେଇଛି ବା ହାର୍ଟ ଆଟାକ୍ ହେଇଛି, ତ ସେ ଯେଉଁ ରିକଭରି କରିବା ପର୍ଯ୍ୟନ୍ତ, 15 ଦିନ ହଉ, 20 ଦିନ ହଉ, ଯେତେ ଦିନ ହଉ, ରିକଭରି କଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଟାଇମ୍ ଦେଇପାରିବା ସେଇ ଟାଇମ୍ରେ, ତାକି ତାଙ୍କ ବଡିଟା ନ୍ୟାଚୁରାଲି ରିକଭର କରିବାର ଟିକେ ଟାଇମ୍ ପାଉ ବା ଅନ୍ୟାନ୍ୟ ଔଷଧ, ଆଣ୍ଟିବାୟୋଟିକ୍ସ ହଉ ବା ହାର୍ଟ ଫେଲିୟର ଥେରାପିଜ୍ ହଉ, ସେଗୁଡ଼ା ଯେତେବେଳେ କାମ କଲା ପର୍ଯ୍ୟନ୍ତ ଟାଇମ୍ଟା ମିଳିବ ଯେମିତି। ତେଣୁ ଇକ୍ମୋ ଗୋଟେ ପ୍ରକାର ବ୍ରିଜିଂ ଥେରାପି କୁହାଯାଏ ତାକୁ।
ଏଇ ମେଥଡ ସାର୍ କେବଳ କିମ୍ସରେ ଅଛି ନା ଅନ୍ୟ ସମସ୍ତ ମେଡିକାଲ?
ନାଇଁ, ଏବେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କିମ୍ସରେ ହିଁ ଆସିଥିଲା।
କିମ୍ସରେ ହିଁ ଅଛି।
ଆଚ୍ଛା, କିମ୍ସରେ ହିଁ ଅଛି।
ଆଜ୍ଞା, ଆଗକୁ ଲକ୍ଷ୍ୟ କ'ଣ ରହିଛି? ଯଦି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାରେ ଗୋଟେ ପ୍ରକାର ବୈପ୍ଳବିକ ଚିକିତ୍ସା କ୍ଷେତ୍ରରେ ପରିବର୍ତ୍ତନ ଆସିଛି, କିମ୍ସର ସହଯୋଗ କଥା କୁହନ୍ତୁ, ତ ହୃଦରୋଗ କ୍ଷେତ୍ରରେ ଆଗକୁ ନୂଆ କିଛି ଆଣିବା ପାଇଁ ଯୋଜନା ଅଛି ଏବଂ ପରିବର୍ତ୍ତନ କ'ଣ ପ୍ରକୃତରେ ଆପଣମାନେ ଚାହୁଁଛନ୍ତି ଆଗକୁ?
ଆଜ୍ଞା, ଡେଫିନେଟଲି ବହୁତ ୟୁନିକ୍, ଆମର ବହୁତ ଆଡ଼ଭାଣ୍ଟେଜ ରହୁଛି। ଯେମିତି 3D echo ଗୋଟେ କରାଯାଏ, ମାନେ ହାର୍ଟର ଇକୋ କାର୍ଡ଼ିଓଗ୍ରାଫି ଗୋଟେ କରାଯାଏ, ଅଲ୍ଟ୍ରାସାଉଣ୍ଡ, ତ 3D echo ଗୋଟେ ଆମର ଯେମିତି ରହୁଛି। ବା ଆମେ ପ୍ରତ୍ୟେକ ସମୟରେ ଆମେ ୱାର୍ଲଡ ୱାଇଡ୍ ଯେତିକି ଟେକ୍ନୋଲୋଜିରେ ଡେଭଲପମେଣ୍ଟ ହେଉଛି, ଆମର ମ୍ୟାନେଜମେଣ୍ଟ ସପୋର୍ଟ ପାଇଁ ଆମେ ସେଥିରେ ତାଳ ଦେଇକି ଆଗେଇ ପାରୁଛୁ। ତ ଆମେ ପଛରେ ନାହୁଁ। ଆମେ ତାଙ୍କ ସହିତ ସେମ୍ ଯଦିଓ କହିହେବନି, ଆମେ ତ ତାଳ ଦେଇକି ଚାଲିଛୁ। ତେଣୁ କାର୍ଡ଼ିଓଲୋଜି ସାଇନ୍ସଟାକୁ ଆମକୁ ଆହୁରି ଡେଭଲପ୍ କରିବାର ଭିଜନ ରହୁଛି, ସମସ୍ତଙ୍କର ଭିଜନ ରହୁଛି, ଆମ ମ୍ୟାନେଜମେଣ୍ଟର ଭିଜନ ରହୁଛି, ଆମର ବି ଭିଜନ ରହୁଛି କି କିମ୍ସର କାର୍ଡ଼ିଓଲୋଜିଟା should be the leading, କି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମେ ଗୋଟେ ଲିଡରସିପ୍ ରୋଲ୍ରେ ଆସିପାରୁ କାର୍ଡ଼ିଆକ୍ ସାଇନ୍ସେସରେ। ମୁଁ କହିବି କି ନର୍ମାଲ କେସେସ୍ ତ ସବୁଠି ହେଉଛି, ସେଥିରେ ମୋର କିଛି ଇଏ ନାହିଁ, ସେ ନର୍ମାଲ କେସ୍ ହେଉଛି। କିନ୍ତୁ ହାଇ ରିସ୍କ କେସ୍ ଯେଉଁଗୁଡ଼ା କିନା ହାଇ ରିସ୍କ, ଯେଉଁ କେସ୍ ଗୁଡ଼ାକୁ ଅନ୍ୟମାନେ ହାତ ଦେଉନାହାନ୍ତି, ଯେଉଁ କେସ୍ ଗୁଡ଼ାକୁ କରୁନାହାନ୍ତି, ହାଇ ରିସ୍କ କେସେସ୍ରେ, କମ୍ପ୍ଲେକ୍ସ କେସେସ୍ରେ ଡେଫିନେଟଲି ଆମେ ଏକ୍ସପେକ୍ଟ କରୁଛୁ କି we are going to be leaders.
Research ପାଇଁ କ'ଣ ସୁଯୋଗ ରହିଛି ସାର୍?
ରିସର୍ଚ୍ଚ ପାଇଁ ବହୁତ ଭଲ ପ୍ଲାଟଫର୍ମ ରହିଛି ଆମର। ଆମର ପ୍ରତ୍ୟେକ ମାସରେ ମାନେ ନ୍ୟୁ ନ୍ୟୁ ରିସର୍ଚ୍ଚ ପ୍ରପୋଜାଲ୍ସ ଆସୁଛି। ରିସର୍ଚ୍ଚ ପ୍ରପୋଜାଲ୍ ପାଇଁ ହ୍ୟୁଜ୍ ଫଣ୍ଡିଂ ରହୁଛି। ଆଉ କାହିଁକି ନା କୌଣସି ରିସର୍ଚ୍ଚ କରିବାକୁ ହେଲେ ବହୁତ ପଇସା ଦରକାର, ତ ହ୍ୟୁଜ୍ ଫଣ୍ଡିଂ ଆମର ଆଭେଲେବଲ୍ ଅଛି, ଇଜିଲି ଆଭେଲେବଲ୍ ଅଛି। ଆଉ ଖାଲି ଭଲ ରିସର୍ଚ୍ଚ ପ୍ରୋଜେକ୍ଟ ଆଣିବାର ଅଛି ଆଉ ତାକୁ ଆକ୍ଟିଭଲି ମାନେ କ'ଣ ଇଏ କର, ଏନକରେଜ କରାହେଉଛି, ଆକ୍ଟିଭ ଏନକରେଜ କରାହେଉଛି କି ଆମେ ସମସ୍ତେ ରିସର୍ଚ୍ଚ ୱେରେ ଯିବା ଦରକାର।
କାହିଁକି ନା ଏଷ୍ଟାବ୍ଲିଶଡ ମେଥଡ଼ ଗୋଟେ ସକ୍ସେସ୍ ଲେଭେଲ ପହଞ୍ଚି ସାରିଛି, କିଛି ନୂଆ କରିବାକୁ ପଡ଼ିବ। ଆଉ କିମ୍ସରେ ସେଇ ଫେସିଲିଟି ରହୁଛି। କିମ୍ସ ଗୋଟିଏ ଜାଗା, କିମ୍ସ ପୁରା କିଟ୍ ଗ୍ରୁପ୍ ଗୋଟିଏ ଜାଗା ଯୋଉଠିକି ନା ଗୋଟିଏ ରୁଫ୍ ତଳେ ସବୁ କାମ କରିହେଉଛି। ଏଇଭଳିଆ ମଡେଲ ୱାର୍ଲଡ ୱାଇଡ୍ ଆମେ ଯଦି ଦେଖିବା କମ୍ ଅଛି। ଯେମିତି ଷ୍ଟାନଫୋର୍ଡ ୟୁନିଭର୍ସିଟି ଗୋଟେ ୟୁଏସ୍ରେ କହିହେବ, ଷ୍ଟାନଫୋର୍ଡରେ ସେମିତି ଇଞ୍ଜିନିୟରିଂ ହଉ, ଟେକ୍ନୋଲୋଜି ହଉ, ସବୁ ତାଙ୍କର ମେଡ଼ିକାଲ ହଉ, ସବୁ ଗୋଟେ ଜାଗା ଗୋଟେ ରୁଫ୍ରେ ରହୁଛି। କିଟ୍ ଗୋଟେ ସେଇଭଳିଆ ଗ୍ରୁପ୍ ଯୋଉଠି everything is available under one roof. ତେଣୁ ରିସର୍ଚ୍ଚର ଫେସିଲିଟି ଆମର, ଚାହେ ସେ ଜେନେଟିକ୍ ରିସର୍ଚ୍ଚ ହଉ, ବାୟୋମେଡ଼ିକାଲ ରିସର୍ଚ୍ଚ ହଉ, ଇଞ୍ଜିନିୟରିଂ, ପିଓର ଇଞ୍ଜିନିୟରିଂ ହଉ, ଏଭ୍ରିଥିଙ୍ଗ is available.
ନିଶ୍ଚୟ।
ଡକ୍ଟର ଜେନା, ଗତ ବର୍ଷ ଭାରତ ସରକାର ହୃଦରୋଗୀଙ୍କ ପାଇଁ ଷ୍ଟେଣ୍ଟ ମୂଲ୍ୟ କମାଇ ଦେଇଥିଲେ। ତାପରେ ବି ଆମେ ବିଭିନ୍ନ ଜାଗାରେ ଦେଖୁଛେ ଯେ ହୃଦରୋଗରେ ଅସ୍ତ୍ରୋପଚାର ଖର୍ଚ୍ଚ ବେଶ ଅଧିକ ରହୁଛି। କିମ୍ସରେ ଦର ଟିକେ ହ୍ରାସ ପାଇଛି କି?
ନିଶ୍ଚୟ, କିମ୍ସରେ ଅଲମୋଷ୍ଟ 50% ହେଇଯାଇଛି କହିବାକୁ ଗଲେ ଗୋଟେ କଥା। କାହିଁକି ନା ଷ୍ଟେଣ୍ଟ ଖର୍ଚ୍ଚ, ଷ୍ଟେଣ୍ଟର ମୂଲ୍ୟ କମିଲା ପରେ ବହୁତ ଜାଗାରେ ସବୁ ପ୍ରୋସିଜିଓର କଷ୍ଟ ଗୁଡ଼ା, ଯେଉଁଗୁଡ଼ା କିନା ପ୍ୟାକେଜ ଚାର୍ଜ ଗୁଡ଼ା, ପ୍ରୋସିଜିଓର କଷ୍ଟ ଗୁଡ଼ା ବଢ଼ିଯାଇଛି। କିନ୍ତୁ ଆମର କିମ୍ସରେ ଗୋଟେ ପଇସା ବି ସେଥିରେ ବଢ଼ିନି।
ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ବୋଲି କୁହାଯାଇପାରିବ।
ଆଗରୁ ଯାହା ଥିଲା ପ୍ରୋସିଜିଓର କଷ୍ଟ ଏକ୍ଜାକ୍ଟଲି ସେମ୍ ଅଛି, ସେଥିରେ କୌଣସି ଚେଞ୍ଜ ନାହିଁ। ତେଣୁ ଷ୍ଟେଣ୍ଟ ମୂଲ୍ୟ ହ୍ରାସ ଦ୍ୱାରା ଯେତିକି ପଇସା କମିଲା, ପୁରାଟା ପ୍ରଫିଟ୍ ପେସେଣ୍ଟକୁ ଯାଉଛି ଏବେ।
ଖାସ କରି ଯୁବବର୍ଗଙ୍କ ପାଇଁ ବର୍ତ୍ତମାନ ହୃଦରୋଗ ଗୋଟେ ବଡ଼ ସମସ୍ୟା ହେଇକି ଉଭା ହୋଇଛି। ଯେଉଁ ଯୁବବର୍ଗ, ଯେଉଁ ଯୁବପିଢ଼ି ଆଜି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ଟିକେ ତାଙ୍କୁ କିଛି ପରାମର୍ଶ ଦେବେ, ସେମାନେ କେମିତି ସେଫ୍ ରହିବେ, ଏହି ରୋଗରୁ ଦୂରେଇ ହେଇକି ରହିବେ?
ନିଶ୍ଚୟ, ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। କାହିଁକି ମାନେ ଗୋଟେ ହ୍ୟୁମାନ୍ ସାଇକୋଲୋଜି ଥାଏ କି ମୋତେ କିଛି ହେବନି, ମୁଁ ଚାହେ ସ୍ମୋକିଂ କରେ, ମୁଁ ଚାହେ ଯାହା କରେ, ମୋତେ କିଛି ହେବନି। ଆମର ସେଇ ଗୋଟେ ଆମେ ଗୋଟେ ସେଲ୍ଫ ଡିନାଇଲରେ ରହୁ। ତେଣୁ ମୋର ସବୁ ୟଙ୍ଗ ଜେନେରେସନକୁ ଗୋଟିଏ ମେସେଜ କି ଆମକୁ ନିହାତି ସତର୍କ ହେବାକୁ ପଡ଼ିବ। ହୃଦରୋଗ ମାରାତ୍ମକ ରୋଗ, ଗୋଟେ ଜାନଲେବା ରୋଗ, ଯେଉଁଥିରେ କିନା ସଡନ୍ ଡେଥ୍ ହେଇପାରେ, ପୁରା ଫ୍ୟାମିଲି ନଷ୍ଟ ହେଇଯାଇପାରେ। ତେଣୁ ନିଶ୍ଚୟ ସତର୍କ ହେବାକୁ ପଡ଼ିବ। କ'ଣ ସତର୍କ ହେବାକୁ ପଡ଼ିବ? ସ୍ମୋକିଂ କରିବେ ନାହିଁ, ଯିଏ କରୁଥିବ ବନ୍ଦ କରିବାକୁ ପଡ଼ିବ। ତମ୍ବାକୁ ମାନେ ଟୋବାକୋ ଚୁଇଂ ସେମ୍ ସେତିକି ପ୍ରୋବ୍ଲେମ୍, ଯେତିକି ସ୍ମୋକିଂରେ ପ୍ରୋବ୍ଲେମ୍ ସେତିକି ଆମେ ଗୁଟକା ଖାଉ, ଖଇନି ଖାଉ, ଜର୍ଦା ଖାଉ, ଯାହା ଖାଉ, ସେତିକିରେ ବି ସେଥିରେ ବି ସେମ୍ ପ୍ରୋବ୍ଲେମ୍। ତେଣୁ ତାକୁ ବି ଆମକୁ ସତର୍କ ହେବାକୁ ପଡ଼ିବ। Daily exercise should be a part of life. Third ହେଉଛି କ'ଣ ନା ଖିଆ ପିଆରେ ଆମକୁ ଡିସ୍କ୍ରିଟ୍ ହେବାକୁ ପଡ଼ିବ କି ଘର ତିଆରି ଜିନିଷ ଖାଇଲେ, ବାହାରେ ତିଆରି ଜିନିଷ ଖାଇଲେ, ମୁଁ କହୁନି କି ପୁରା ବନ୍ଦ କରିଦିଅନ୍ତୁ, କିନ୍ତୁ ସେଥିରେ ରେଗୁଲେଟ୍ କରିବାକୁ ପଡ଼ିବ, ମାତ୍ରାଟାକୁ କମ୍ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ। ଡକ୍ଟର ଜେନା, ଆମେ ଆଶା କରିବା ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ହୃଦରୋଗ ନେଇ ଅନେକ କଥା କହିଲେ। ପ୍ରକୃତରେ ବା ତାର କାରଣ, ନିରାକରଣ, ସଚେତନତା କିଭଳି ଅବଲମ୍ବନ କରାଯାଇପାରିବ, ହୃଦରୋଗର ଚିକିତ୍ସା ପଦ୍ଧତି କ'ଣ, ଚିକିତ୍ସା ଖର୍ଚ୍ଚ କ'ଣ, ଏ ତମାମ ଦିଗ ଉପରେ ଆପଣ ଆଲୋଚନା କରିଛନ୍ତି ଏବଂ ଆଶା କରିବା ଏହାର ସନ୍ଦେଶ ବା ଏଇ ବାର୍ତ୍ତା ନିଶ୍ଚୟ ଦର୍ଶକ ବନ୍ଧୁ ପାଖରେ ପହଞ୍ଚିବ ଏବଂ ହୃଦରୋଗ ବିଷୟରେ ସେମାନେ ମଧ୍ୟ ଆଜି ଅନେକ କିଛି ଜାଣିପାରିଥିବେ। ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଡକ୍ଟର ଜେନା, ଆଜି ଆପଣଙ୍କ ଉପସ୍ଥିତି ପାଇଁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।